2025ର କଥା, ଯେତେବେଳେ ବିହାର 243 ଆସନ ପାଇଁ ଭୋଟ ହୋଇଥିଲା, ସେତେବେଳେ ଏନ୍ଡିଏ କଥା ଦେଖନ୍ତୁ, 202 ଏବଂ ମହାଗଠବନ୍ଧନ 35 ଆସନରେ ହିଁ ସୀମିତ ରହିଯାଇଥିଲା। ତେବେ ଏନ୍ଡିଏକୁ ସଫଳତା କେମିତି ମିଳିଥିଲା ଦେଖନ୍ତୁ। ବିଜେପି, ଜେଡିୟୁ କଥା କୁହନ୍ତୁ, ଏଲଜେପି କଥା କୁହନ୍ତୁ, ଏଚଏମଏସ୍ ଏବଂ ଆରଏଲଏମ୍, ଏସବୁ ଦଳକୁ ସାଥିରେ ନେଇକି ଏନ୍ଡିଏ ଆଗକୁ ଯାଇଥିଲା। ଏବଂ ରିଜନାଲ ପାର୍ଟି କଥା ଯଦି ଆମେ କହିବା, ନିହାତି ଛୋଟ ଛୋଟ ପାର୍ଟି କଥା କୁହନ୍ତୁ ବା ଜେଡିୟୁ, ଯିଏକି ବଡ଼ ଭାଗିଦାରୀ ହୋଇଥିଲା, ଏନ୍ଡିଏକୁ ସଫଳତା ମିଳିଥିଲା। ଅନ୍ୟପକ୍ଷରେ କଂଗ୍ରେସ କଥା ଯଦି କହିବା, ସେ ମଧ୍ୟ ଗଠବନ୍ଧନ କରିଥିଲା, କିନ୍ତୁ ସେ ଏଥିରେ ସଫଳତା ପାଇପାରିନଥିଲା। କିନ୍ତୁ ଆଞ୍ଚଳିକ ଦଳର ଗୁରୁତ୍ୱ ରହିଥିଲା ଏବଂ ଏ ଫଳାଫଳ ଭିତରେ ତାଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏହା ପର କଥା ଯଦି ଆମେ କହିବା ମହାରାଷ୍ଟ୍ର କଥା, କାରଣ ମହାରାଷ୍ଟ୍ର ଉପରେ ସମସ୍ତଙ୍କ ନଜର ଥିଲା ଏବଂ ଅନେକ ଗୁଡ଼ିଏ ପାର୍ଟିକୁ ନେଇ ମହାରାଷ୍ଟ୍ରର ରାଜନୀତି ପ୍ରଭାବିତ ହୋଇଥିଲା ଏବଂ ରେଜଲ୍ଟ ମଧ୍ୟ ଆମେ ଦେଖେଇବା ଯେ କିଭଳି ଭାବରେ ମହାରାଷ୍ଟ୍ରରେ ପ୍ରଭାବ ପଡ଼ିଥିଲା ଗଠବନ୍ଧନର। ଇଏ ହେଉଛି ବିହାର ଚିତ୍ର ଆମେ ଦେଖୁଛେ। ଏହାପରେ ମହାରାଷ୍ଟ୍ର କଥା ଆମେ ହେବା, କାରଣ ମହାରାଷ୍ଟ୍ର କଥା ଯଦି ଆମେ କହିବା, ପାଖାପାଖି ଏତେ ଗୁଡ଼ିଏ ଦଳ ରହିଛି। ଯଦି ଦେଖିବା, ଅଜିତ ପାୱାରଙ୍କର ରହିଛି, ଶରଦ ପାୱାରଙ୍କର ରହିଛି, ଶିବସେନା ଦୁଇ ଭାଗରେ ରହିଥିଲା। ତ ଏଭଳି ଦଳମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେତେବେଳେ ନିର୍ବାଚନୀ ଫଳାଫଳ ଆସିଥିଲା ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ କିଭଳି ଭାବରେ ସମସ୍ତେ ଛୋଟ ଛୋଟ ଦଳ ଏବଂ ଆଞ୍ଚଳିକ ଦଳକୁ ନେଉଛନ୍ତି, ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିଲା। ଏବଂ ମହାରାଷ୍ଟ୍ର, ବିହାର ଇଏ ଗୋଟେ ଉଦାହରଣ। ଏବଂ ଆଜି ଯେତେବେଳେ ଆସାମ କଥା ଆସୁଛି ଏବଂ ଅନ୍ୟ ରାଜ୍ୟ କଥା, ସେଠି ମଧ୍ୟ ଆଞ୍ଚଳିକ ଦଳ କଥା ଆସୁଛି। ଏବେ ତାମିଲନାଡୁ କଥା ବା 2021ର କଥା, ଏସ୍ପିଏ ଏବଂ ଏନ୍ଡିଏ କଥା ଯଦି ଆମେ କହିବା, ସେଠି ମଧ୍ୟ ଦୁଇ ଦଳ ଆଞ୍ଚଳିକ ଦଳର ସହଯୋଗ ଲୋଡ଼ିଥିଲେ। ଏବଂ ଡିଏମ୍କେ କଥା କହିବା, ସେପଟେ ଏଆଇଡିଏମ୍କେ ସହିତ ବିଜେପି ଗଠବନ୍ଧନ କରିଥିଲା, କିନ୍ତୁ ଦେଖନ୍ତୁ ଡିଏମ୍କେ ହିଁ ମୁଖ୍ୟ ଭୂମିକା ନେଇଥିଲା, ଯାହାର ସହଯୋଗ କଂଗ୍ରେସ ନେଇଥିଲା। ଏବଂ ଅନ୍ୟପଟେ ଏନ୍ଡିଏରେ ବି ମଧ୍ୟ ଏଆଇଡିଏମ୍କେ ମୁଖ୍ୟ ଦଳ ଭାବରେ ଉଭା ହୋଇଥିଲା। ଏବଂ ତାମିଲନାଡୁରେ କିଭଳି ଭାବରେ ଆଗକୁ ଯିବେ, ସେଥିପାଇଁ ଉଭୟ ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା, ସେଠି ଆଞ୍ଚଳିକ ଦଳର ଭୂମିକା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି। ଏବଂ ଆସାମରେ ମଧ୍ୟ ସମାନ ଚିତ୍ର ଏବଂ ଯଦି ଆମେ କହିବା ପୁଡୁଚେରୀରେ ମଧ୍ୟ ନିର୍ବାଚନ ହେଉଛି ଏବଂ ଅନ୍ୟପଟେ କେରଳରେ ମଧ୍ୟ ଆଞ୍ଚଳିକ ଦଳର ଦବଦବା ରହିଛି। ଏ ଥିଲା ତାମିଲନାଡୁର 2021ର ଚିତ୍ର, ଯେଉଁଠି ଆପଣ ଦେଖିପାରୁଛନ୍ତି ଡିଏମ୍କେ, ଭିସିକେ ଏଇସବୁ ଆଞ୍ଚଳିକ ଦଳ ଯାହା ରହିଛନ୍ତି, ତାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ବିଜେପି କଥା ଯଦି କହିବା, ଏଆଇଡିଏମ୍କୁ ଏବଂ ପିଏମ୍କେକୁ ନେଇ ଏନ୍ଡିଏ 75ଟି ଆସନ ଜିତିବାରେ ସକ୍ଷମ ହୋଇଥିଲା। ଏ ଥିଲା ତାମିଲନାଡୁର 2021 ନିର୍ବାଚନୀ ଫଳାଫଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।